ଗ୍ୟାସ ସିଲିଣ୍ଡର ଫାଟି ଭୟଙ୍କର ଭାବରେ ବିସ୍ଫୋରଣ ଘଟିଛି। ଗୋଟିଏ ପରିବାରର ୬ ଜଣ ଗୁରୁତର ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରୁ ଗତକାଲି ରାତିରେ ଏଭଳି ଅଘଟଣର ଘଟଣା ସାମ୍ନାକୁ ଆସୁଛି। ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହେବାରୁ ସମ୍ପୂର୍ଣ୍ଣ ଘରେ ନିଆଁ ବ୍ୟାପି ଯାଇଥିଲା। ଫଳରେ ଘରର ସମସ୍ତ ସଦସ୍ୟ ନିଆଁରେ ପୋଡ଼ି ହୋଇଯାଇଥିଲେ। ଘଟଣାସ୍ଥଳରେ ରଣପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମସ୍ତ ଗୁରୁତରମାନଙ୍କୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହୁଛି। ଗୋଟିଏ ପରିବାର ୫ ଗୁରୁତର, ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଗୁରୁତର ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟି ଇଏ ଭୟଙ୍କର ଭାବରେ ଦୁର୍ଘଟଣା ଘଟିଛି। ଗୋଟିଏ ପରିବାର ୬ ଜଣ ଗୁରୁତର ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ରଜନୀକାନ୍ତ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ଗ୍ୟାସ ସିଲିଣ୍ଡର ଫାଟି ଭୟଙ୍କର ଭାବରେ ବିସ୍ଫୋରଣ ଘଟିଛି, ଯେଉଁ ଘଟଣାରେ ୬ ଜଣ ଗୁରୁତର ହୋଇଛନ୍ତି, ଜଣଙ୍କର ଜୀବନ ଚାଲିଯାଇଛି। କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଯେତେବେଳେ ସନ୍ଧ୍ୟା ସମୟରେ ରୋଷେଇ ଚାଲିଥିଲା, ସନ୍ଧ୍ୟା ରୋଷେଇ ସରିବା ପରେ କୌଣସି କାରଣବଶତଃ ଗ୍ୟାସ ସିଲିଣ୍ଡରରୁ ଲିକ୍ ହେଇଥିଲା ଏବଂ ଗ୍ୟାସ ସିଲିଣ୍ଡରରେ ନିଆଁ ସଂଯୁକ୍ତ ହୋଇଥିଲା। ସଂଯୁକ୍ତ ହେବା ପରେ ଧୀରେ ଧୀରେ ଆଖି ଚାହୁଁ ଆଖି ପିଛୁଳାକେ ନିଆଁ ଘର ଯାକ ବ୍ୟାପିଥିଲା, ଯାହାକି ଘର ସମ୍ପୂର୍ଣ୍ଣ ଭାବେ ଜଳିଥିଲା ଏବଂ ତାହା ସେଇ ନିଆଁ କବଳରୁ ମୁକ୍ତି ପାଇବା ପାଇଁ ଘର ଲୋକ ବାହାରକୁ ଫେରିବା ପାଇଁ ଚେଷ୍ଟା କରୁଥିଲେ, ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାରି ସେଇ ଭିତରେ ଯାହାକି ୬ ଜଣ ଗୁରୁତର ହେଇଛନ୍ତି ଏବଂ ତାଙ୍କୁ ପ୍ରାଥମିକ କ୍ଷେତ୍ରରେ ତାଙ୍କୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ସୁରକ୍ଷା ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥା ତାଙ୍କର ଯେତେବେଳେ ଗୁରୁତ୍ୱ ହେଇଥିଲା, ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆମେ ଯାହା ସୂଚନା ମିଳୁଛି, ଜଣେ 70 ବର୍ଷୀୟ ମହିଳାଙ୍କର ରାତି 3ଟାରେ ମଧ୍ୟ ମୃତ୍ୟୁ ଘଟିଛି। ସୌମ୍ୟା,
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ଗ୍ୟାସ ସିଲିଣ୍ଡର ଫାଟି ଭୟଙ୍କର ଭାବରେ ଇଏ ବିସ୍ଫୋରଣ ଘଟିଛି। ଗୋଟିଏ ପରିବାର ୬ ଜଣ ଗୁରୁତର ରହିଛନ୍ତି, ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ଆସୁଛି। ତେବେ ନିଆଁକୁ ଆୟତ୍ତକୁ ଅଣାଯାଇଛି କି ଏବଂ ଯେଉଁ ୬ ଜଣ ଗୁରୁତର ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କିଛି ସୂଚନା, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଇନସିଡେଣ୍ଟଟି ଘଟିଥିଲା ସେତେବେଳେ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠି ଏଠି ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତ ପ୍ରକାରର ସୁବିଧା ନଥିବା ସତ୍ତ୍ୱେ ତାକୁ ଡାକ୍ତର ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଅଧିକ ମାତ୍ରାରେ ସୁରକ୍ଷିତ ଭାବରେ ନିରୋଗ କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ ଏମ୍ସକୁ ପଠାଯାଇଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ଗଲେ ଯେତେବେଳେ ଗୀତାଞ୍ଜଳି ମହାନ୍ତି ଜଣେ ସମ୍ପର୍କୀୟ ଥିଲେ, ସେ ତାଙ୍କର ଏବେ ଯାହା ସୂଚନା ମିଳୁଛି କି ତାଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ମାନେ ତାଙ୍କର ଅବସ୍ଥା ଗୁରୁତର ଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ନିହାତି ଭାବରେ ଅନ୍ୟମାନଙ୍କର ଟ୍ରିଟମେଣ୍ଟ ଜାରି ରହିଛି, କିନ୍ତୁ ଏସବୁ ଭିତରେ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଜଣଙ୍କର ଜୀବନ ଚାଲିଯାଇଛି। ଗ୍ୟାସ ସିଲିଣ୍ଡର ଫାଟି ଭୟଙ୍କର ଭାବରେ ବିସ୍ଫୋରଣ ଘଟିଛି, ଯେଉଁଥିରେ ଗୋଟିଏ ପରିବାର ୬ ଜଣ ଗୁରୁତର ରହିଛନ୍ତି, ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଣପୁର ଏନ୍ଏସିରେ ସିଲିଣ୍ଡର ବିସ୍ଫୋରଣ, ରୋଷେଇ ବେଳେ ଗ୍ୟାସ୍ ଲିକ୍ ହୋଇଥିଲା, ପରବର୍ତ୍ତୀ ସମୟରେ ଅଗ୍ନିକାଣ୍ଡ ଭୟଙ୍କର ରହିଥିଲା। ୬ ଜଣଙ୍କ ଅବସ୍ଥା ଗୁରୁତର ରହୁଛି ଏବଂ ଜଣଙ୍କର ଇଏ ଘଟଣାରେ ଜୀବନ ଚାଲିଯାଉଛି। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରୁ ଗତକାଲି ରାତିରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସିଛି। ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହେବାରୁ ସମ୍ପୂର୍ଣ୍ଣ ଘରେ ନିଆଁ ବ୍ୟାପି ଯାଇଥିଲା। ଫଳରେ ଘରର ସମସ୍ତ ସଦସ୍ୟ ନିଆଁରେ ପୋଡ଼ି ହୋଇଯାଇଥିଲେ। ଘଟଣାସ୍ଥଳରେ ରଣପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମସ୍ତ ଗୁରୁତରମାନଙ୍କୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।